ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଛି ବଳଙ୍ଗା ପୀଡ଼ିତାଙ୍କ ବୟାନ ଭିଡିଓ, ଯାହାକି ଜଣାପଡୁଛି ତଦନ୍ତ ସମୟର ହେବା ଭଳି। ଜଣେ ମହିଳା ଅଧିକାରୀ ପୀଡ଼ିତାଙ୍କଠାରୁ ବୟାନ ରେକର୍ଡ କରୁଥିବା ଦେଖାଯାଉଛି। ସେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ଯେଉଁଥିରେ କେବଳ ଅନୁମୋଦିତ ପୋଲିସ ଅଧିକାରୀଙ୍କୁ ସୁଯୋଗ ମିଳିଥାଏ। ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ସେଠାରେ ରଖାଯାଇନଥିଲା। ପୋଲିସ ଏହି ବୟାନ ରେକର୍ଡ କରି ଅଦାଲତରେ ଉପସ୍ଥାପନ କରିବାକୁ ଥିଲା। କିନ୍ତୁ ସେହି ବୟାନ କିପରି ସାମାଜିକ ଗଣମାଧ୍ୟମକୁ ଆସିଲା, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ କୌଣସି ପରିସ୍ଥିତିରେ ବାହାରକୁ ଆସିବା କଥା ନୁହେଁ। କିଏ ଏହାକୁ ରାଷ୍ଟ୍ର କଲା, ତା ଉପରେ ଚାଲିଛି ଖୋଳତାଡ଼। ନାବାଳିକାଙ୍କ ମୃତ୍ୟୁ ଦିନ ପୋଲିସ ଖୋଲିଥିଲା ଘଟଣା ପଛର ରହସ୍ୟ। ପୋଲିସ ଅଧିକାରୀ ଟ୍ୱିଟ୍ କରି କହିଥିଲେ ଯେ ନାବାଳିକାଙ୍କ ମୃତ୍ୟୁ ଘଟଣାରେ ଆଉ କେହି ନଥିଲେ ଜଡ଼ିତ। ଜୁଲାଇ 19 ତାରିଖରେ ସକାଳେ ପୀଡ଼ିତା ସାଙ୍ଗ ଘରକୁ ଯାଇ ଆସୁଥିବା ବେଳେ ବାଟରେ ତାଙ୍କୁ ଉଠାଇ ନେଇଯାଇଥିଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ନେଇଯାଇଥିଲେ ଭାର୍ଗବୀ ନଦୀ ପଠାକୁ। ସେଠାରେ ପେଟ୍ରୋଲ ଢାଳି ଲଗାଇଥିଲେ ନିଆଁ। ଘଟଣା ସମୟର କିଛି ସ୍ଥାନୀୟ ଲୋକ ପହଞ୍ଚିବା ପରେ ପଳାଇଥିଲେ ଦୁର୍ବୃତ୍ତମାନେ। ସ୍ଥାନୀୟମାନେ ନିଆଁ ଲିଭାଇ ଉଦ୍ଧାର କରିଥିଲେ ପୀଡ଼ିତାଙ୍କୁ। ମୋତେ ବଞ୍ଚାନ୍ତୁ ବୋଲି ସେ କାନ୍ଦି କାନ୍ଦି କହିଥିଲେ। ସମ୍ପୂର୍ଣ୍ଣ ଜଳିଯାଇଥିଲା ପୋଷାକ ଓ ଚପଲ। ପ୍ରଥମେ ପୀଡ଼ିତାଙ୍କୁ ପିପିଲି ଚିକିତ୍ସାଳୟକୁ ନେଇ କରାଯାଇଥିଲା ଚିକିତ୍ସା। ପରେ ତାଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଦିଲ୍ଲୀ ଏମ୍ସକୁ। ଶେଷରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଘଟିଥିଲା ମୃତ୍ୟୁ।